ପାକିସ୍ତାନ ରାଜନୀତିରେ ସସ୍ପେନ୍ସ ବଢ଼ୁଛି, ହୋଇପାରୁନି ଆସ୍ଥା ଭୋଟ। ଭୋଟିଂ ଦାବିରେ ଅଟଳ ରହିଛନ୍ତି ବିରୋଧୀ ଦଳ। ରାତି 12ଟାରେ ଶୁଣାଣି କରିବେ ସୁପ୍ରିମକୋର୍ଟ ଏବଂ ରାତିରେ କୋର୍ଟ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ବିଚାରପତି। ସେପଟେ କ୍ୟାବିନେଟ୍ ବୈଠକ ପରେ ବରିଷ୍ଠ ସାମ୍ବାଦିକଙ୍କୁ ସମ୍ବୋଧିତ କରିବେ ଇମ୍ରାନ ଖାନ। ଆଜି ରାତି 8:30ଟାରେ ସଂସଦରେ ଅନାସ୍ଥା ଭୋଟିଂର ସାମ୍ନା କରିଥାନ୍ତେ, କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା ହୋଇଥିଲା। ସଂଖ୍ୟା ଗରିଷ୍ଠତା ନଥିବାରୁ ଇମ୍ରାନ ଖାନ କ୍ଲିନ୍ ବୋଲ୍ଡ ହେବା ସୁନିଶ୍ଚିତ। ଇମ୍ରାନଙ୍କ ପରେ ଶାହବାଜ ଶରୀଫ ନୂଆ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ଇମ୍ରାନଙ୍କୁ ଗାଦିଚ୍ୟୁତ କରିବାକୁ ବିରୋଧୀଙ୍କ ପାଖରେ 172 ସାଂସଦଙ୍କ ସମର୍ଥନର ଆବଶ୍ୟକତା ରହିଛି। ଏବେ ବିରୋଧୀଙ୍କ ପାଖରେ 199 ସାଂସଦଙ୍କର ସମର୍ଥନ ଥିବା ଦାବି କରାଯାଉଛି। ବାଚସ୍ପତି ସୁପ୍ରିମକୋର୍ଟଙ୍କ ଆଦେଶ ପାଳନ ନ କଲେ ପାକିସ୍ତାନ ସେନା ମୁଖ୍ୟ ତାଙ୍କ କାମ କରିବେ ବୋଲି ପାକିସ୍ତାନ ପିପୁଲ୍ସ ପାର୍ଟି ମୁସ୍ତାଫା ନବାଜ କହିଛନ୍ତି ଏବଂ ନବାଜ ଶରୀଫ କହିଛନ୍ତି, ଅଧିକ କ୍ଷତି କରିବା ପୂର୍ବରୁ ଇମ୍ରାନ ଖାନଙ୍କୁ ଗିରଫ କରାଯାଉ। ଅନ୍ୟପଟେ ଆସ୍ଥା ଭୋଟ ପୂର୍ବରୁ ଇମ୍ରାନ ଖାନ ତିନିଟି ସର୍ତ୍ତ ରଖିଥିବା ପାକିସ୍ତାନ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ ସମରେନ୍ଦ୍ର ବାସା ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ସମରେନ୍ଦ୍ର ବାସା, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଇଏ ଭୋଟିଂ ଦାବିରେ ବିରୋଧୀ ଅଟଳ ଅଛନ୍ତି, କିନ୍ତୁ କେବେ ବିରୋଧୀ ସାମ୍ନା କରିବେ ସେ ଆସ୍ଥା ଭୋଟକୁ ତାହା ତ ଜଣା ନାହିଁ। କେବଳ ଗୋଟିଏ ପରେ ଗୋଟିଏ ଘଡ଼େକ ଘଡ଼ା ଛୁଟିଛି, ସସ୍ପେନ୍ସ ଦେଖିବାକୁ ମିଳୁଛି। ସୁପ୍ରିମକୋର୍ଟ 12ଟା ରାତିରେ ଖୋଲାଯିବ ପାକିସ୍ତାନରେ, ଇଏ କିଭଳି ଡ୍ରାମା?
ଦେଖନ୍ତୁ, ଏହା ଖାଲି ଡ୍ରାମା କହିବା, କାରଣ ପଲିଟିକାଲ ଡ୍ରାମା ବି ନୁହଁ। କାରଣ ଇମ୍ରାନ ଖାନଙ୍କର 8:30 ବେଳେ ଯୋଉ ସମୟ ଥିଲା ଅନାସ୍ଥା ପ୍ରସ୍ତାବ, ତାହା ପୁଣି ଏକ୍ସଟେନସନ ହେଇଥିଲା 10ଟା ପର୍ଯ୍ୟନ୍ତ। ପୁଣି ଏବେ ତାହା ରାତି 12:30ରେ ସୁପ୍ରିମକୋର୍ଟ ଖୋଲିବା ନିର୍ଦ୍ଦେଶ ଦେଲେ, ସୁପ୍ରିମକୋର୍ଟ ଖୋଲାଯିବ। ଏବଂ ୟାରି ଭିତରେ ତାଙ୍କର ଦୁଇଟି ମନ୍ତ୍ରୀ, ବିଶ୍ୱସ୍ତ ମନ୍ତ୍ରୀ ଟ୍ୱିଟରେ ସେମାନେ ପୂର୍ବତନ ମନ୍ତ୍ରୀ ବୋଲି ଟ୍ୱିଟ୍ କରିସାରିଲେଣି। ଏବଂ ଏପଟେ ୟାଙ୍କର ସର୍ତ୍ତ ରଖିବା, ସେ ତିନୋଟି ସର୍ତ୍ତ: ମୋତେ ନ୍ୟାୟ ଆଧାରରେ କୌଣସି ପ୍ରକାରର ମାମଲା ହେବ ନାହିଁ, ମୋତେ ଗିରଫ କରାଯିବ ନାହିଁ ଏବଂ ଆଉ ସବାରିକୁ ଆମର ପ୍ରଧାନମନ୍ତ୍ରୀ କରାଯିବ ନାହିଁ। ଯୋଉ ତିନୋଟି ସର୍ତ୍ତ ସେ ରଖିଛନ୍ତି, ମାନେ ସାହାରା ବୁଡି ଗଲା ଭଳିଆ, କୁଟାଖିଅକୁ ସାହାରା ଭଳିଆ ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ, ଆଉ କୌଣସି ପ୍ରକାରର ତାଙ୍କର ଆଶ୍ରା ନାହିଁ। ତେଣୁ ବିଗତ ଦିନକୁ ଯଦି ଆମେ ଦେଖିବା, ଯିଏ ପ୍ରଧାନମନ୍ତ୍ରୀ ଏମିତି ଅବସ୍ଥାରେ ଯାଇଛି, ତାକୁ ମରଣାନ୍ତକ ଆକ୍ରମଣ ହେଇଛି, ନହେଲେ ସେ ଗୁଳିଚୋଟ ଖାଇଛନ୍ତି।
ନିହାତି, କିନ୍ତୁ ଧମକ ମଧ୍ୟ ମିଳୁଛି ଶ୍ରୀ ସମରେନ୍ଦ୍ର ବାସା ଯେ ଯଦି ଡେପୁଟି ସ୍ପିକର ଠିକ ସେ କାମ ନ କରିବେ, ତାହେଲେ ମଧ୍ୟ ଆର୍ମି ତାର ରୂପ ଦେଖେଇ ପାରେ।
ହଁ, ଅବଭିୟସଲି ଯଦି ଡେପୁଟି ସ୍ପିକର ଠିକ କାମ ନ କରିବେ, ଯଦି ଆମେ ଦେଖୁଛୁ ଯେମିତି ରାତି 12:30 ବେଳେ ଆଜି ସୁପ୍ରିମକୋର୍ଟ କହୁଛି ଯେ ତାର ଡିସିସନ ବର୍ତ୍ତମାନ ବହୁତ ବଡ ଡିସିସନ ଶୁଣିବାକୁ ପାକିସ୍ତାନ ଲୋକ ଅନେଇ ବସିଛନ୍ତି, ସାରା ଦେଶର ଲୋକ। କିନ୍ତୁ ଏଇ ଡ୍ରାମାବାଜି ଭିତରେ ଇଏ ଯୋଉ ବଞ୍ଚିବାର ପ୍ରୟାସ କରି ଚାଲିଛନ୍ତି ଯେ ମତେ ଆକ୍ରମଣ କରାଯିବ, ବର୍ତ୍ତମାନ ତାଙ୍କର ଗୃହମନ୍ତ୍ରୀ ପୁଣି ସୁରକ୍ଷା ମାଗିଲେଣି ଯେ ମତେ ମଧ୍ୟ ସୁରକ୍ଷା ବଢେଇ ଦିଆଯାଉ ବା ଆମ ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ବଢେଇ ଦିଆଯାଉ। ତେଣୁ ଏ ଭିତରେ ଦେଖାଯାଉଛି ଯାହା କୌଣସି ପ୍ରକାରର ଅନାସ୍ଥା ପ୍ରସ୍ତାବ ଘୁଞ୍ଚେଇବା ପାଇଁ ସେ ଗୋଟେ ବାହାନା କରି ଚାଲିଛନ୍ତି।
ନିହାତି, କିନ୍ତୁ ଆଶା କରାଯାଉଛି ଯେ ଇମ୍ରାନଙ୍କର କୌଣସି କ୍ଷତି କରିବା ବା ଚିତ୍ର ଦେଖିବା ପୂର୍ବରୁ ତାଙ୍କୁ ଗିରଫ କରାଯାଉ। ଇଏ କିଭଳି ଗିରଫ?
ତାଙ୍କୁ ଗିରଫ କରାଯିବ ବାସ୍।
ଆଜ୍ଞା ସାର୍, କ'ଣ କ୍ଷତି ହୋଇପାରେ? କ'ଣ ଡାଉଟ୍ ଅଛି? କ'ଣ କରିପାରନ୍ତି ଇମ୍ରାନ?
ଇମ୍ରାନ କିଛି କରିପାରିବେନି। ସେ ଯୋଉ କହୁଛନ୍ତି ଯେ ଶାହନୱାଜ ସରିଫ ଆସିଲେ ଯୋଉ ଆମର ପ୍ରଧାନମନ୍ତ୍ରୀ, ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବେ ନାହିଁ, ବା ସିଏ ପ୍ରଧାନମନ୍ତ୍ରୀ ହେଲେ ବି କଣ କରିପାରିବେ? ଦ କଣ୍ଟ୍ରି ୱାଜ ଟୋଟାଲି ବର୍ତ୍ତମାନ କଣ୍ଟ୍ରୋଲ ବାଇ ଦ ଆର୍ମି। ତେଣୁ ଅନାସ୍ଥା ପ୍ରସ୍ତାବ ଗୋଟେ ବହୁତ ବଡ ପ୍ରଶ୍ନ। ବର୍ତ୍ତମାନ ସେଥିରେ କଣ ହବ, ବିରୋଧୀ ଦଳ ତ ଅନେଇ ରହିଛନ୍ତି ଏବଂ ଏପଟେ ଏମାନଙ୍କର ଟ୍ୱିଟର ଯୋଉ ସୂଚନା ମିଳୁଛି ଯେ ଆମେ ପୂର୍ବତନ ହେଇଗଲୁଣି, ତେଣୁ ଏମାନେ ଜାଣିସାରିଛନ୍ତି ଆମର କାର୍ଯ୍ୟକାଳ ସରିଗଲାଣି।
ନିହାତି, କିନ୍ତୁ ଭୋଟିଂକୁ ବାରମ୍ବାର ଘୁଞ୍ଚାଇବା ବା ମୁଖ୍ୟ ପ୍ରସଙ୍ଗରୁ ଧ୍ୟାନ ହଟେଇବା ପାଇଁ ଇମ୍ରାନ କିଛି ବି କରିବା, ଦିନ ପରେ ଦିନ ଗଡ଼େଇ ଚାଲିବା, ଇଏ କୌଣସି କେବଳ ପାକିସ୍ତାନରେ ହିଁ ସମ୍ଭବ?
ପଦବୀ ଲାଳସା, ଆଉ କିଛି ନୁହଁ, କେବଳ ପଦବୀର ଲାଳସା ଏବଂ ମଲା ପର୍ଯ୍ୟନ୍ତ ବାହାନାବାଜି ଯେ ମୁଁ ଶେଷ ପର୍ଯ୍ୟନ୍ତ ଲାଷ୍ଟରେ ଦେଖିଲି। ବର୍ତ୍ତମାନ ସୂତ୍ରରୁ ତାଙ୍କର ପାକିସ୍ତାନ ସୂତ୍ରରୁ ପ୍ରକାଶ ଯେ ବର୍ତ୍ତମାନ ମୁଁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପାଇଁ ପ୍ରସ୍ତୁତ, କିନ୍ତୁ ମତେ ଏଇ ସର୍ତ୍ତ। ତା ମାନେ କଣ? ତା ମାନେ ପଦବୀରେ ରହି କୌଣସି ରକମ ଟାଳଟୁଳ ନୀତି କରି ଅନାସ୍ଥା ପ୍ରସ୍ତାବକୁ ଘୁଞ୍ଚେଇବା, ସମୟ ବଦଳାଇବା, ରାତି 12ଟାରେ ସୁପ୍ରିମକୋର୍ଟକୁ ଖୋଲା କରାଇବା, ଏସବୁ ବାହାନାବାଜିରେ ପଲିଟିକାଲ ଡ୍ରାମା ପାକିସ୍ତାନ ଲୋକ ମଧ୍ୟ ବୁଝିଲେଣି। ବର୍ତ୍ତମାନ ଆଉ ତାଙ୍କର ଏସବୁ ଡ୍ରାମା ଜମା ବିଶ୍ୱସନୀୟ ନୁହେଁ ବା ଲୋକ ବୁଝିସାରିଲେଣି।
ନିହାତି, ଅନାସ୍ଥା ଭଳି କୌଣସି ସାମ୍ବିଧାନିକ ପ୍ରକ୍ରିୟାକୁ ଯେତେବେଳେ ଆଗକୁ ନେବେ ଜିଦ୍ଦି, ତାହେଲେ କେଉଁ କାରଣ ପାଇଁ?
ସାମ୍ବିଧାନିକ ପ୍ରକ୍ରିୟା ତ ବର୍ତ୍ତମାନ ନାହିଁ କହିଲେ ଚଳେ। ବର୍ତ୍ତମାନ ଏମିତି ସାମ୍ବିଧାନିକ ପ୍ରକ୍ରିୟା ଆପଣ ପାକିସ୍ତାନ ଇତିହାସରେ ଦେଖନ୍ତୁ, କେବେ ବି ଏମିତି ପ୍ରକ୍ରିୟା ନଥିଲା। ସେ ଯୋଉ କନଷ୍ଟିଟ୍ୟୁସନାଲ ରାଇଟ୍ସ ନଥାଇକି ସେ ଯୋଉ ରିକ୍ୱେଷ୍ଟ କଲେ ସୁପ୍ରିମକୋର୍ଟରେ ଯେ ମତେ ଏଥିରେ ଟାଇମ ଦିଆଯାଉ, ଯୋଉଟା 10ଟା କରାଗଲା, ପୁଣି 12:30 କରାଗଲା, ଏହା କୋଉ ସାମ୍ବିଧାନିକ ପ୍ରକ୍ରିୟା ଭିତରେ ଆସୁଛି?
ନିହାତି, କିନ୍ତୁ ଇଏ ଚିତ୍ର ଇମ୍ରାନ ଖାନଙ୍କ ଛବିକୁ ମଳିନ କରୁଛି କି?
ନିହାତି ମଳିନ କରୁଛି, କାରଣ ଯଦି ବର୍ତ୍ତମାନ ସେ ତାଙ୍କର ଛବି ବଞ୍ଚେଇବାକୁ ଚାହାନ୍ତି, ତେବେ ଯଦି ସ୍ୱ ଇଚ୍ଛାରେ ଇସ୍ତଫା ଦେଇ ଦିଅନ୍ତେ, ତାହେଲେ ହୁଏତ ପାକିସ୍ତାନରେ ତାଙ୍କ ପ୍ରତି ଲୋକଙ୍କର କିଛିଟା ସିମ୍ପାଥି ରୁହନ୍ତା। କିନ୍ତୁ ସେ ଯୋଉ ବାହାନା କରି ଗୋଟେ ପରେ ଗୋଟେ ଟାଲଟୁଲ ନୀତି କରିଚାଲିଛନ୍ତି, ଏହା ବାସ୍ତବିକ ଲୋକମାନେ ବା ବିରୋଧୀ ଦଳମାନେ ବର୍ତ୍ତମାନ ବୁଝି ସାରିଲେଣି।
ଠିକ ଅଛି, କିନ୍ତୁ ଶେଷ ବିକଳ୍ପ କାହା ହାତରେ ଏବଂ ଇଏ ସମସ୍ତ ପ୍ରକ୍ରିୟାକୁ ଶେଷ କରିବା କୌଣସି ପ୍ରକାରର ଗୋଟିଏ ଶେଷ ଚିତ୍ର ଦେଖିବ, ତାହେଲେ ଇଏ କାହା? କେବଳ ସୁପ୍ରିମକୋର୍ଟ ହିଁ କରିପାରିବେ?
ଅଲ୍ଟିମେଟ ସେଚୁରେସନ, ମୋ ମତରେ ultimate saturation is in the hand of the army only, ଆଉ କାହା ହାତରେ ନୁହଁ।
ଅର୍ଥାତ୍ ଖୁବ୍ ଶୀଘ୍ର ଇଏ ଆର୍ମି ରାଜ ଦେଖିବାକୁ ମିଳିପାରେ କି?
ଆର୍ମି ଆଦିତ ହେଇଯିବ। ମାନେ ବିଗତ ଦିନମାନଙ୍କରେ ପାକିସ୍ତାନର ଇତିହାସକୁ ଯଦି ଆମେ ତଦାରଖ କରିବା ବା ତର୍ଜମା କରିବା ପୁଙ୍ଖାନୁପୁଙ୍ଖ ଭାବରେ, ତେବେ ଆର୍ମି ଯାହା ଚାହିଁଛି ତାହା କରିଛି ଏବଂ ଆଜି ମଧ୍ୟ
ରାତି 12ଟାରେ କୋର୍ଟ ଖୋଲିପାରେ, କିନ୍ତୁ ଏଠି ସୁପ୍ରିମକୋର୍ଟଙ୍କର ଯୋଉ ଶେଷ ଆଭିମୁଖ୍ୟ କ'ଣ ହେବ, କ'ଣ କରିପାରନ୍ତି ସୁପ୍ରିମକୋର୍ଟରୁ କ'ଣ ନିଷ୍କର୍ଷ, ଶେଷ ନିଷ୍କର୍ଷ ଆସିପାରେ?
ସୁପ୍ରିମକୋର୍ଟ ଏଇ ଆଧାରରେ ଯିବ। ବର୍ତ୍ତମାନ ସେ ଅନାସ୍ଥା ପ୍ରସ୍ତାବର ଯୋଉ ସମୟ ଅଛି, ତାକୁ ଗଡେଇ ଆଉ ଗୋଟେ ଅନାସ୍ଥା ପ୍ରସ୍ତାବ କରେଇପାରେ। ଆଜି ରାତି ଭିତରେ କୌଣସି ପ୍ରକାରରେ ବି ଅନାସ୍ଥା ପ୍ରସ୍ତାବକୁ ସେମାନେ କରି ତାକୁ ବାଦ କରିଦେଇ ପାରନ୍ତି ପ୍ରଧାନମନ୍ତ୍ରୀ ପଦରୁ।
ନିହାତି ଗୋଟିଏ ନିର୍ଦ୍ଦେଶକୁ ତ ଅବମାନନା ହେଲା ଭଳି ଦେଖାଯାଉଛି ନା ଇଏ ଶ୍ରୀ ସମରେନ୍ଦ୍ର ବାସା ଲାଷ୍ଟ ରିଆକ୍ସନ ରଖନ୍ତୁ।
ହଁ, ନିହାତି ଅବମାନନା ହେଇଛି ଏଥିରେ।
ନିହାତି ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସମରେନ୍ଦ୍ର ବାସା, ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।